ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଏବେ ତ ମୋ ଠାକୁର ପୂଜା ସରିଗଲାଣି। ଏବେ ଦେଖନ୍ତୁ ଗୁଗୁ କେମିତି ଚନ୍ଦନ ଲଗାଉଛି। ଆଉ ମୁଁ ତ ଏବେ ପୂଜା ସରିଗଲାଣି, ଠାକୁରଙ୍କର ଗୋଟେ ଗୀତ ଗାଇକି ଆପଣମାନଙ୍କୁ ଶୁଣେଇ ଦେଉଛି। କେବେ ବି ଗୀତ ଗାଇନି, ଗୋଟେ ଗୀତଟେ ଗାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଗୀତ ଶୁଣିବା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ, ସଦା ବସନ୍ତ ହୃଦୟାରବିନ୍ଦେ, ଭବं ଭବାନୀ ସହିतं ନମାମି ଭବಂ।
କରୁଛୁ? ଚନ୍ଦନ ଲଗାଉଛୁ? କେମିତି ଲଗାଉଛୁ? ହୁଁ, କେମିତି ଲଗାଉଛୁ? କେମିତି ଲଗାଉଛୁ ଦେଖି। ଦେଖନ୍ତୁ ଗୁଗୁ, ମୁଁ ପୂଜା କରୁଛି ଏପଟେ, ଗୁଗୁ ଆସିକି ଚନ୍ଦନ ଲଗାଉଛି। ସମସ୍ତଙ୍କୁ ଲଗେଇଦେଲୁ, ଟିକେ ହାତରେ ଲଗେଇଦେଲୁ। ଲଗେଇଦେଲା ଗୁଗୁ। ହାଇ କରିଦେଲୁ ସମସ୍ତଙ୍କୁ। ଢାଳିଯିବ। ନମ କରିଦେଲୁ ସମସ୍ତେ, ନମ କରିଦେଲୁ। ଭଲ ଅଛ ସମସ୍ତେ? ଖୁସିରେ ଅଛ ନା?
ତ ଟାଇମ୍ 4ଟା ବାଜିଲାଣି। ଆଉ ଗୁଗୁ ଦେଖନ୍ତୁ କେମିତି କାନ୍ଦୁଛି। ମୁଁ କାନ୍ଦିଲା ବେଳେ ଭିଡ଼ିଓ କରିନଥିଲି। ସେ ସେତେବେଳୁ କହୁଛି ମୁଁ ବୋଇ ବୋଇ ଯିବି, ବୋଇ ବୋଇ ଯିବି, ମାନେ ବୁଲିବାକୁ ଯିବି ବୋଲି। ସେତେ ମାନେ ଘଣ୍ଟେ ହେଲା ସେ ଖାଲି କାନ୍ଦୁଛି, ମୁଁ ବୁଲି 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 ଯିବି ବୋଲି। ଗୁଗୁ କାନ୍ଦୁଛ? ଦେଖନ୍ତୁ କେମିତି କାନ୍ଦୁଛି ସେ। ଗୁଗୁ ବୁଲିବାକୁ ଯିବ? ହଁ, ବୁଲିବାକୁ ଯିବ ଆଉ ଚକି ଖାଇବ। ଚକି ଖାଇଲେ କୁର୍ମି ହବନି? ହବନି? ବୁଇ ବୁଇ ଯିବୁ? ହଁ, ଓ କାନ୍ଦନି, କାନ୍ଦନି ବାବା। ଏବେ ଖରା ହେଇଛି, ଖରା ବେଳେ ତୋତେ କୁଆଡ଼େ ବୁଲିବାକୁ ନେବି? ହଁ, ଆଉ ବାବା ଆସିବା ହେଲା, ଯିବା ବାବା ଆସିଲେ ବୁଲିବାକୁ। ହଁ, ସି ବିଚ୍ ବୁଲିବାକୁ ଯିବା। ଅଟୋ ଦେଖିବୁ? ଓହୋ, ବାବା ଆସିଲେ ଆମେ ଯିବା ସି ବିଚ୍ ବୁଲିକି ଆସିବା। ଏବେ ଆଉ କାନ୍ଦିବନି ହେଲା, କାନ୍ଦିବନି। କହିଦେ ମାମା ଆଉ କାନ୍ଦିବିନି, କହିଦେଲ। ମାମା ସରି, ସରି କହିଦେଲ ଟିକେ। ଧନ ସରି କହିଦେଉଛନ୍ତି। ମାମା ସରି। ଓହୋ, ବାବା ଆସିଲେ ଆମେ ବୁଲିବାକୁ ଯିବା ହେଲା। କାନ୍ଦ ଯେ କାନ୍ଦ, ଭଗବାନ, କାନ୍ଦି କାନ୍ଦି।
ଆଉ ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ରୋଷେଇ ଘରକୁ, ଦେଖିବା କ'ଣ ଅଛି ଖାଇବି, ତାପରେ ବନେଇକି କ'ଣ। ହଁ ଗୁଗୁ, କ'ଣ ଖାଇବା? ଗୁଗୁ ଯେତେବେଳେ ଯାହା ପଚାରିବ ଖାଲି କହିବ ଭାତ ଖାଇବା, ଭାତ ଭାତ। ଖାଇବାର ନାଁ ଗନ୍ଧ ନାହିଁ, ଖାଲି କହିବ ଭାତ ଭାତ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଦେଖିବା କ'ଣ ଅଛି। ଇପି ତ ଅଛି, ଚାଲନ୍ତୁ ଇପି ବନେଇକି ଆଉ ଅଣ୍ଡା ରୋଲ୍, ଇପି ଅଣ୍ଡା ରୋଲ୍ ବନେଇକି ଖାଇବା। ଚାଲନ୍ତୁ, ପୁରା ସିମ୍ପଲରେ ଘରେ ବି ଯଦି। ଚାଲନ୍ତୁ ଇପି ରୋଲ୍ ବନେଇବା। ମୁଁ କଞ୍ଚା ଲଙ୍କା ଗୋଟେ କାଟିଛି, ପିଆଜ ଆଉ ଟମାଟ, ଆଉ ଆପଣମାନେ ବି ପକାଇ ପାରିବେ ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର ହେରିକା ପକାଇ ପାରିବେ। ହେଲେ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏମିତି କରିଦେଲି। ଆଉ ଏବେ ତ ସବୁ ମସଲା ହେରିକା ପକାଇଦେଲି, ଟମାଟୋ ହେରିକା ତାକୁ ଖଡ଼ିକି। ଏବେ ଅଣ୍ଡାରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, କରି ପାଉଡ଼ର ହେରିକା ପକାଇଦେଲି। ଯେମିତି ଆମେ ଇପି ତିଆରି କରୁଛେ, କଞ୍ଚା ଲଙ୍କା, ପିଆଜ, ଟମାଟୋ, ପୁରା ସାଧାରେ, ସେମିତି ମୁଁ କରିଦେଲିଣି ଆଗ ସେଇଟା। ଆଉ ଏବେ ସେଇଟା ଓହ୍ଲେଇ ଦେବି।
ତାପରେ ମୁଁ ତେଲ ପକାଇକି ତାୱାରେ ଟିକେ ଗରମ ହେଲା ପରେ ମୁଁ ଅଣ୍ଡା ପକାଇବି। ଅଣ୍ଡା ପକାଇକି ତାକୁ ଟିକେ ଆମଲେଟ୍ କରିବି। ଆମଲେଟ୍ କରି ଏବେ ତ ତାୱା ଗରମ ହେଇଗଲାଣି, ତେଲ ତ ମୁଁ ପକାଇ ଦେଇଛି। ଏବେ ଅଣ୍ଡା ପକାଇଦେଲି, ତାକୁ ଟିକେ ଏପଟ ସେପଟ କରିକି ତାକୁ ଗୋଲ ଭଳିଆ କରିଦେବି। ତାପରେ କେତେ ସମୟ, 3-4 ମିନିଟ୍ ପରେ ସେ ହେଇଯିବ। ତାପରେ ମୁଁ ପକାଇଦେଲି ଇପି, ତାପରେ ତାକୁ ଭାଙ୍ଗିଦେଲି। ଦେଖନ୍ତୁ, ପୁଣି ଆଉ ଅଳ୍ପ ବଳିଥିଲା, ସେଥିପାଇଁ ଆଉ ଗୋଟେ କରିଦେଲି। ସେଇ ପ୍ରୋସେସ୍ରେ ସେମିତି କରିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଇପି ରୋଲ୍ ଆମେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଟିକେ ମୋର ପୋଡ଼ିଗଲା, ଟିକେ ଲାଗିଗଲା। ବଢ଼ିଆ ଲାଗୁଛି। ଗୁଗୁ, ନିଅ ଟିକେ ଖାଇଦିଅ। ଓହୋ,